କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତର ବିଲୁପଦର ଗାଁ। ଏହି ଗାଁରେ ରୁହନ୍ତି ଚରଣ ସାହାଣୀ। ପରିବାର କହିଲେ ଦୁଇଟି ଛୋଟ ଛୁଆଙ୍କ ସହ ଚାରି ପ୍ରାଣୀ କୁଟୁମ୍ବ। କୁଲି ମଜୁରୀ କରି ଦିନ ପୋଷୁଥିବା ଚରଣଙ୍କର ଅବସ୍ଥା ନ କହିବା ଭଲ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏହି ଝୁପୁଡ଼ି ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଚରଣ ଏବଂ ତାଙ୍କ ପରିବାର। ସରକାର ଗରିବ ଅସହାୟମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ତାହା ଚରଣଙ୍କ ପାଇଁ ସାତ ସପନ। ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘର ଖଣ୍ଡକ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଚରଣ ଏବଂ ତାଙ୍କ ସ୍ତ୍ରୀ।
ଆଜ୍ଞା।
ପଞ୍ଚାୟତ?
ପଞ୍ଚାୟତ ବିଲପଦର।
ତମେ କେତେ ପରିବାର ଏଇଠି ରହୁଛ?
ଆମର ଚାରି ପରିବାର।
କେମିତି କ'ଣ ରହୁଛ ଏଇ ବର୍ଷା ହେଲେ ଏଇ ଭଙ୍ଗା ଘରେ?
ଭଙ୍ଗା ଘରେ ଆଜ୍ଞା 20-25 ବର୍ଷ ହେଲା ଅଛୁ। ବର୍ଷା ଆଇଲେ ଏଇଠି ବି ରହୁଛୁ। ପିଲା ଛୁଆ ଦୁଇଟା ପାଇଛୁ ଆଜ୍ଞା। ମୋର ସ୍ୱାମୀ ଦୁର୍ବଳିଆ, କାମ ନାହିଁ ପତ୍ର ନାହିଁ, ଖାଇବା ପାଇଁ ବି ପାଉନାହିଁ। ଲାଷ୍ଟରେ ଆମେ ଏମିତି ହେଇକି ମୂଲିଆ କାମ କଲେ କେତେବେଳେ ଖାଉଛୁ, କେତେବେଳେ ନାହିଁ, କେତେବେଳେ ରୋଷେଇ କରୁଛୁ, ଲାଷ୍ଟରେ କିଛି ବି ପାଉନା। ଆଉ ବର୍ଷା ଆଇଲେ ବସି ରହୁଛୁ। ବସି ରହିକିରି ଆଜ୍ଞା କେତେ ଜାଗାରେ ଆମେ ଆପ୍ଲାଏ କରିଛୁ ଘର ପାଇଁ, ହେଲେ ଘର ବି ଆମକୁ ମିଳୁନା।
ଏ ବିଷୟରେ କେବେ ବ୍ଲକକୁ ଯାଇକି ଅଭିଯୋଗ କରୁଛ?
ଯାଇଛୁ, ଦେଖା କରିଛୁ, ବ୍ଲକକୁ ଦେଖା କରିଛୁ, ବିଡ଼ିଓ ପାଖରେ କଥା ହେଇଛୁ, ଜେରକ୍ସ ଠାରେ କଥା ହେଇଛୁ, ଦରଖାସ୍ତ ବି ଦେଇଛୁ।
ରୁହ।
ବିଡ଼ିଓ ବି ଆଇଥିଲା ଘର ଦେଖିବା ପାଇଁ।
କଟେଇ ଦେ।
ତେବେ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଗରିବଙ୍କ ଯୋଜନା ପ୍ରହସନ ମାତ୍ର। କେବେ ଚରଣଙ୍କ ଗୁହାରି ପ୍ରଶାସନ ଶୁଣିବ, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଦେବ, ତାହା ଉପରେ ସମସ୍ତଙ୍କ ନଜର। କନ୍ଧମାଳରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।